ଆଜି ସକାଳୁ ସକାଳୁ ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା। ମୋ ଧନ ମୋତେ ହେଲ୍ପ କରିଥିଲା। ମୁଁ ତାକୁ କହିଲି, ଯାହା ଟିକେ ମୋ ପାଇଁ ଖାଇବାକୁ ନେଇକି ଆସ। ସେ ସାଙ୍ଗେ ସାଙ୍ଗେ ଯାଇକି ଖାଇବାକୁ ନେଇକି ଆସିଲା। ଖାଇବା ଟାଇମ୍ରେ ଦେଖିଲି ମୋ ଖାଇବାରେ ଏତେ ସାରା ହେୟାର। ତ ମୁଁ କହିଲି, ଛି, ମୁଁ ଖାଇବିନି। ତ ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇବାକୁ ଗଲି। ହାତ ଧୋଉ ଧୋଉ ଦେଖିଲି ସେଠି ବି ହେୟାର। ମୋ ମୁଣ୍ଡ ପୁରା ଖରାପ ହେଇଗଲା। କ'ଣ ୟାର, ଘର ଯାକ ଆରେ ଏଠି ବି ହେୟାର। ଏତେ ସାରା ହେୟାର ଫଲ୍ କାହାର ହଉଛି? ମୋ ଧନ ତ କହୁଥିଲା ତାର ହେୟାର ଫଲ୍ ପୁରା ବନ୍ଦ ହେଇଯାଇଛି।
ଡରିଗଲ ନା? ମୁଁ ତ ତମ ସହିତ ହେୟାର ଫଲ୍ ପ୍ରାଙ୍କ କରୁଥିଲି। ମୋର ତ ହେୟାର ଫଲ୍ ହେଇ ହିଁ ପାରିବନି, କାହିଁକିନା ମୁଁ ତ ବହୁତ ଦିନ ହେଲାଣି ରୋଜମେରୀ ୱାଟର ୟୁଜ୍ କରୁଛି। ଆଉ ହଁ, ଏଇଟା ମୋତେ ହେଲ୍ପ କରେ ମୋ ହେୟାରକୁ ଗ୍ରୋଥ୍ କରିବାରେ ଆଉ ମୋ ହେୟାର ଫଲ୍କୁ କମ୍ କରିବାରେ। ଆକୁ ୟୁଜ୍ କରିବା ବହୁତ ଇଜି। ହେୟାର ଏମିତି ଲାଇନ୍ କରି ରୁଟ୍ସରେ ସ୍ପ୍ରେ କରନ୍ତୁ ଆଉ ଟିକେ ମସାଜ କରନ୍ତୁ। ଦେଖନ୍ତୁ, ମୋ ବେବି ହେୟାର ବି ରିଗ୍ରୋଥ୍ ହେଇଛି। ଆପଣମାନେ ଦେଖିପାରୁଥିବେ ମୋ ହେୟାରର କେତେ ଇଞ୍ଚେସ୍ ବଢ଼ି ସାରିଛି ଅଲରେଡ଼ି।
ଯାଉ, ହେୟାର ଫଲ୍ ତୋର ପୁରା କମ ହେଇଯାଇଛି ନା?
ଯଦି ମୋର ହେୟାର ଫଲ୍ କମ୍ ହେଇଯାଇଛି, ତାହେଲେ ତମ ସାର୍ଟରେ ହେୟାର କାହାର?
ମଜା କରୁଛୁ।
ରୋଜମେରୀ ୱାଟରର ଫେକ୍ ପ୍ରଡକ୍ଟ ମାର୍କେଟରେ ଆସୁଛି, ବଟ୍ ଆପଣମାନଙ୍କ ସୁବିଧା ପାଇଁ ମୁଁ ପ୍ରଡକ୍ଟ ତଳେ ଟ୍ୟାଗ୍ କରିଦେଇଛି। ଆପଣମାନେ ସେଠି ଯାଇକି ଅର୍ଡ଼ର।